ଆଜି ଆନନ୍ଦପୁର ପୌର ପରିଷଦ ତରଫରୁ ଯେଉଁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାହେଉଛି, ଯେଉଁଥିରେ କି ସମସ୍ତଙ୍କ ସମ୍ପୂର୍ଣ୍ଣ ସହଯୋଗ ଅଛି, କ'ଣ କହିବେ ଆପଣ ଚେୟାରମ୍ୟାନ୍ ହିସାବରେ?
ପ୍ରଥମତଃ ଆଜିର ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆନନ୍ଦପୁର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ସ୍ୱାୟତ୍ତ ଶାସନ ଦିବସ ହେଉଛି ଆମର ପ୍ରୟାସ ହେଉଛି କି ଆନନ୍ଦପୁର ପୌର ପରିଷଦକୁ କେମିତି ଆମେ ସ୍ୱଚ୍ଛ ଏବଂ ସ୍ୱଚ୍ଛତା ଉପରେ ଆମେ ଆଗେଇ ନେବୁ। ସମସ୍ତେ ଆମ ସହିତ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆନନ୍ଦପୁରର ବିକାଶ କେମିତି ହେଇପାରିବ, ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ଧନ୍ୟବାଦ। ଆଜି ଆନନ୍ଦପୁର ପୌର ପରିଷଦର ଯେଉଁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାହେଉଛି, ଆପଣ ଆନନ୍ଦପୁର ମ୍ୟୁନିସିପାଲିଟିର ଅଧିକାରୀ ହିସାବରେ ଆଜିର ଦିନ ପାଇଁ କ'ଣ ବାର୍ତ୍ତା ରହିବ ସାର୍?
ସମସ୍ତଙ୍କୁ ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏ ସର୍ବଭାରତୀୟ ସ୍ୱାୟତ୍ତଶାସନ ଦିବସ ଅନୁଷ୍ଠିତ ହେଉଛି। ତା ଦେହରେ ପୌରପାଳିକା ଆଶା ରଖିଛି ସମସ୍ତ ନାଗରିକ, ଆନନ୍ଦପୁରର ସବୁ ନାଗରିକ ଆମକୁ ସହଯୋଗ କରିବେ, ସ୍ୱଚ୍ଛ, ସୁନ୍ଦର ଏବଂ ଆକୁ ଏକ ନମ୍ବର ମ୍ୟୁନିସିପାଲିଟି ଭାବେ ସାରା ଓଡ଼ିଶାରେ ଗଢ଼ି ତୋଳିବେ ଏବଂ ସେଠି ବିଶ୍ୱାସ ସହିତ ସମସ୍ତଙ୍କୁ ଆଉ ଥରେ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରିକି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍। ଆନନ୍ଦପୁର ପୌର ପରିଷଦ ଏକ ସ୍ୱତନ୍ତ୍ର ନାମ କରୁଛି। ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆପଣ ଉପାଧ୍ୟକ୍ଷ ହିସାବରେ କ'ଣ କହୁଛନ୍ତି ଆଜିକାର କାର୍ଯ୍ୟକ୍ରମ ନେଇ?
ନିଖିଳ ସ୍ୱାୟତ୍ତ ଶାସନ ଦିବସରେ ମୁଁ ଉପସ୍ଥିତ ଥିବା ସମସ୍ତ କାଉନସିଲର ଭାଇ ଓ ଭଉଣୀମାନଙ୍କୁ ଏବଂ ଆନନ୍ଦପୁରର ସମସ୍ତ ଜନସାଧାରଣଙ୍କୁ ମୋର ଅନେକ ଅନେକ ହୃଦୟର ପ୍ରଣାମ ଏବଂ ନମସ୍କାର କରୁଛି। ଆମେ ଆନନ୍ଦପୁର ସହରକୁ କେମିତି ସୁନ୍ଦର ଏବଂ ସରସ ରଖିପାରିବା, ସେଥିପାଇଁ ସମସ୍ତେ କର୍ମଚାରୀ ଠାରୁ ଆରମ୍ଭ କରିକି ଆମେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଆମେ ଚେଷ୍ଟିତ ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ସହରକୁ ଗୋଟିଏ ଭଲ ସହର କରିକି ଆମେ ଆନନ୍ଦପୁରର ଏକ ଓଡ଼ିଶାରେ ରଖିବୁ।
ଧନ୍ୟବାଦ ସାର୍।